ପରଦିନ ଭୋଜରାଜ ସିଂହାସନ ଆରୋହଣ କରିବାକୁ ଉଦ୍ୟତ ହେବା ମାତ୍ରେ ପରବର୍ତ୍ତୀ ପୁତ୍ତଳିକା ଜୟଲକ୍ଷ୍ମୀ ଛିଡ଼ା ହୋଇ କହିଲା, ମଣିମା, ମୁଁ ଗୋଟିଏ କାହାଣୀ କହୁଛି, ଶୁଣନ୍ତୁ। ତାପରେ ବିଚାର କରି ଦେଖିବେ ଆପଣ କେତେ ଦୂର ଯୋଗ୍ୟ ଏମିତି ଏକ ବିଶିଷ୍ଟ ସିଂହାସନରେ ଉପବେଶନ କରିବା ପାଇଁ। ମହାରାଜ ବିକ୍ରମାଦିତ୍ୟଙ୍କ ରାଜ୍ୟରେ ଜଣେ ଭାଟ ଏବଂ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେମାନେ ଖୁବ୍ ଗରିବ ହୋଇଥିଲେ ମଧ୍ୟ ଏକଥା କେବେ କାହାକୁ ଜାଣିବାକୁ ଦେଉନଥିଲେ। ସେମାନେ ଯେତେବେଳେ ଯାହା ପାଉଥିଲେ ସେତିକିରେ ସନ୍ତୁଷ୍ଟ ରହୁଥିଲେ। ଭାଟ ନିଜର ସ୍ୱଭାବ ସୁଲଭ ଚତୁରତା, ବୁଦ୍ଧିମତ୍ତା ବଳରେ ଲୋକଙ୍କର ମନୋରଞ୍ଜନ କରି ଯାହା ରୋଜଗାର କରୁଥିଲେ ସେଥିରେ ପରିବାର ଚଳାଉଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ କେବେ କିଛି ଅଭିଯୋଗ କରୁନଥିଲେ। ମାତ୍ର ଝିଅ ବିବାହ ଯୋଗ୍ୟା ହୋଇଯିବା ପରେ ଦିନେ ସେ ସ୍ୱାମୀଙ୍କୁ କହିଲେ, ଦେଖ, ଆମ ଝିଅ ବଡ଼ ହୋଇଗଲାଣି, ଏଣିକି କିଛି ସଞ୍ଚୟ କର। ତାର ବିବାହ କିପରି ହୋଇପାରିବ ସେ ଦିଗରେ ଯତ୍ନବାନ ହୁଅ। ଭାଟ କହିଲେ, ତମେ ଆଦୌ ଚିନ୍ତା କର ନାହିଁ, ଭଗବାନ ଚାହିଁଲେ ସବୁ ଠିକ୍ ହୋଇଯିବ। ସେ ଆମ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି ଯେତେବେଳେ ସବୁ ସେ ବୁଝିବେ। ତାଙ୍କ ସ୍ତ୍ରୀ ଅନୁମାନ କରିପାରିଲେ ଯେ ଭାଟ କେମିତି ନିଜର ଦାୟିତ୍ୱ ଭଗବାନଙ୍କ ଉପରେ ଛାଡ଼ିଦେଇ ନିଶ୍ଚିନ୍ତ ରହିଛନ୍ତି। ଠିକ୍ ଅନୁରୂପ ଭାବରେ ଭାଟଙ୍କ ବନ୍ଧୁ ବ୍ରାହ୍ମଣଙ୍କ କାହାଣୀ। ସେ ଯଜମାନଗିରି କରି ଯେତେବେଳେ ଯାହା ପାଉଥିଲେ ସେଥିରେ ଚଳୁଥିଲେ। ତାଙ୍କର ମଧ୍ୟ ଗୋଟିଏ ବିବାହ ଯୋଗ୍ୟା ଝିଅ ଥିଲା। ମାତ୍ର ସେ ତାର ବିବାହ ପାଇଁ କିଛି ବ୍ୟବସ୍ଥା କରିନପାରି ନିଜକୁ ଅସହାୟ ମଣୁଥିଲେ। ବ୍ରାହ୍ମଣୀ ଯେତେ ବ୍ୟସ୍ତ ବିବ୍ରତ ହୋଇ ବୁଝାଇଲେ ମଧ୍ୟ କ'ଣ କରିବେ ଠିକ୍ କରିପାରୁନଥିଲେ। ଝିଅର ଭବିଷ୍ୟତ କଥା ଚିନ୍ତା କରି ବ୍ରାହ୍ମଣୀ ଖୁବ୍ ଦୁଃଖରେ କାଳ କାଟୁଥିଲେ। ଆଉ ଦିନେ ଭାଟଙ୍କ ସ୍ତ୍ରୀ ଝିଅର ବିବାହ ପ୍ରସଙ୍ଗ ଉଠାଇ ସେ ଦିଗରେ ଆଶୁ ପଦକ୍ଷେପ ନେବାକୁ ଜୋର ଦେବାରୁ ଭାଟ ମହୋଦୟ ମନେ ମନେ ଚିନ୍ତା କଲେ, ଯେମିତି ହେଉନା କାହିଁକି ସେ ବିଭିନ୍ନ ରାଜ୍ୟକୁ ଯାଇ ଉଦ୍ୟମ କରିବେ। ପରଦିନଠାରୁ ସେ ତାଙ୍କର ଗସ୍ତ ଆରମ୍ଭ କଲେ। ବଡ଼ ବଡ଼ ଧନୀ, ସେଠ, ବ୍ୟବସାୟୀମାନଙ୍କୁ ଭେଟି ସେମାନଙ୍କର ମନୋରଞ୍ଜନ କରି ଅପର୍ଯ୍ୟାପ୍ତ ଧନ ସଂଗ୍ରହ କଲେ। ଝିଅ ବିବାହର ସମ୍ପର୍କରେ କେତେ ଯୋଜନା କରି ଘରକୁ ଫେରୁଥିବା ବେଳେ ବାଟରେ ଶୂନଶାନ ନିର୍ଜନ ପରିବେଶର ସୁଯୋଗ ନେଇ କେତେକ ଡକାୟତ ସବୁ ଧନ ଲୁଣ୍ଠନ କରି ନେଇଗଲେ। ଉଦାସ ମନ ନେଇ ଭାଟ ଘରକୁ ଫେରିଲେ। ତାଙ୍କ ସ୍ତ୍ରୀ ପଚାରିବାରୁ କହିଲେ, ସବୁ ସେଇ ଭଗବାନଙ୍କ ଇଚ୍ଛା। ସେ ଚାହିଁଲେ ଅସମ୍ଭବ ସମ୍ଭବ ହୋଇପାରେ। ମୋର ଧନ ଉପାର୍ଜନ ପୁଣି ତାହା ଡକାୟତଙ୍କ ଦ୍ୱାରା ଲୁଣ୍ଠନ, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ମୁଁ କହୁଥିଲି ନା, ଭଗବାନ ହୁଏତ ଏବେ ଆମ ଝିଅର ବିବାହ ଚାହାନ୍ତି ନାହିଁ, ନହେଲେ କ'ଣ ଏମିତି ଘଟିଥାନ୍ତା? ଭଗବାନ, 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 ଗର୍ଜି ଉଠିଲେ ଭାଟଙ୍କ ସ୍ତ୍ରୀ। ସବୁ କଥାରେ ଭଗବାନଙ୍କ ନାମ ନେଉଛ କାହିଁକି? ଭଗବାନ କ'ଣ ମହାରାଜ ବିକ୍ରମାଦିତ୍ୟଙ୍କ ରୂପରେ ତମ ଦୁଆରକୁ ଆସିବେ ଆଉ ଅନୁରୋଧ କରି କହିବେ, ଭାଟ ପ୍ରବର, ଏଇ ଟଙ୍କା ନିଅ ଏବଂ ତମ ଝିଅର ବିବାହ କର ଆଉ ସୁଖରେ ରୁହ? ତାହା ମଧ୍ୟ ଅସମ୍ଭବ ନୁହେଁ। ଭଗବାନ ଇଚ୍ଛା କଲେ ମହାରାଜ ବିକ୍ରମାଦିତ୍ୟଙ୍କ କଣ୍ଠରେ ବସି ଆମ ପାଇଁ ସବୁ ବ୍ୟବସ୍ଥା କରିବେ। ତମେ କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରିପାରିଲେ ହେଲା। ମହାରାଜ ବିକ୍ରମାଦିତ୍ୟ ବାହାରେ ଥାଇ ଭାଟ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତାକୁ ଶୁଣୁଥିଲେ। ଭଗବାନଙ୍କ ଉପରେ ଥିବା ଭାଟଙ୍କର ଅଖଣ୍ଡ ବିଶ୍ୱାସକୁ ତର୍ଜମା କରୁ କରୁ ସେ ଯାଇ ପହଞ୍ଚିଲେ ବ୍ରାହ୍ମଣଙ୍କ ଘର ପାଖରେ। ସେତେବେଳେ ବ୍ରାହ୍ମଣୀ ଉତ୍କ୍ଷିପ୍ତା ହୋଇ କହୁଥାଏ, ଏଯାଏଁ ଯେତେ କହିଲି କିଛି ତ କାନକୁ ନେଲ ନାହିଁ। ଝିଅ ବାହାଘର ହେବ କେମିତି? ମୋ କଥା ମାନି ତମେ ଥରେ ମହାରାଜ ବିକ୍ରମାଦିତ୍ୟଙ୍କ ଦରବାରକୁ ଯାଅ। ଛୋଟ ବଡ଼ ସବୁ ପଣ୍ଡିତଙ୍କୁ ସେ ଆଦର କରନ୍ତି। ତମେ ତ ସଂସ୍କୃତରେ ଏତେ ବଡ଼ ପଣ୍ଡିତ। ଦିନେ ଯାଇ ମହାରାଜାଙ୍କ ଦୃଷ୍ଟି ଆକର୍ଷଣ କର, ସେ ନିଶ୍ଚୟ ତମକୁ ସାହାଯ୍ୟ କରିବେ। ଭାଟ ଏବଂ ବ୍ରାହ୍ମଣ ଘରର କଥା ଶୁଣି ଉଆସକୁ ଫେରିବା ପରେ ମହାରାଜ ପରଦିନ ସକାଳେ ଦୂତ ପଠାଇ ଭାଟ ଏବଂ ବ୍ରାହ୍ମଣଙ୍କୁ ଦରବାରକୁ ଡକାଇ ପଠାଇଲେ। ସେମାନେ ନାନା ଆଶଙ୍କା ମଧ୍ୟରେ ଆସି ଉପସ୍ଥିତ ହୋଇ ମହାରାଜଙ୍କୁ ପ୍ରଣାମ କଲେ। ମହାରାଜ ଝିଅ ବିବାହ ପାଇଁ ଭାଟଙ୍କୁ ଲକ୍ଷେ ସ୍ୱର୍ଣ୍ଣମୁଦ୍ରା ଏବଂ ବ୍ରାହ୍ମଣଙ୍କୁ 5000 ସ୍ୱର୍ଣ୍ଣମୁଦ୍ରା ଦେଇ କହିଲେ, ଚିନ୍ତା କର ନାହିଁ, ଏ ଅର୍ଥ ତମକୁ ଫେରାଇବାକୁ ପଡ଼ିବ ନାହିଁ। ନିଜ ନିଜ ଝିଅ ବିଭାଘରରେ ଖର୍ଚ୍ଚ କରିବ। ଭାଟ ଏବଂ ବ୍ରାହ୍ମଣ ମହାରାଜାଙ୍କୁ ଅଭିବାଦନ କରି ଚାଲିଯିବା ପରେ ଜଣେ ଦରବାରୀ କହିଲା, ମହାରାଜ, ଆପଣ ଭାଟ ଏବଂ ବ୍ରାହ୍ମଣଙ୍କୁ ଅନୁଦାନ ପ୍ରଦାନ କ୍ଷେତ୍ରରେ ପକ୍ଷପାତ କଲେ କାହିଁକି? ଜଣକୁ ଲକ୍ଷେ ତ ଅନ୍ୟ ଜଣକୁ ମାତ୍ର 5000 ଦେଲେ କାହିଁକି? ମହାରାଜ ବୁଝାଇଦେଲେ, ଭାଟର ଆପ୍ରାଣ ଚେଷ୍ଟା ଏବଂ କର୍ମ ସହ ଅତୁଟ ଈଶ୍ୱର ଭକ୍ତି ରହିଛି। ସେ ମୋ ସହାୟତା ଅପେକ୍ଷା ଭଗବାନଙ୍କ ଉପରେ ଅଧିକ ଆତ୍ମବିଶ୍ୱାସ ରଖିଥିଲା। ଅଥଚ ବ୍ରାହ୍ମଣର ଆଦୌ ଆପ୍ରାଣ ଚେଷ୍ଟା ଏବଂ କର୍ମ ସହ ଅତୁଟ ଈଶ୍ୱର ବିଶ୍ୱାସ ନାହିଁ। ସେ କେବଳ ମୋରି ଦାନରେ ଝିଅ ବାହାଘର କରିବାକୁ ଚାହୁଁଥିଲା। ତମେଇ କୁହ, ଭଗବାନଙ୍କ ଦାନ ଓ ମୋ ଦାନ ମଧ୍ୟରେ କ'ଣ ପାର୍ଥକ୍ୟ ନାହିଁ? ଦରବାରରେ ସମସ୍ତେ ମହାରାଜାଙ୍କ କଥାର ଅର୍ଥ ବୁଝିଗଲେ। କାହାଣୀ ଶୁଣାଇ ସାରି ପୁତଳିକା କହିଲା, ଆପଣ କ'ଣ ମହାରାଜ ବିକ୍ରମାଦିତ୍ୟଙ୍କ ପରି ହୋଇପାରିବେ? ଭୋଜରାଜ ଅନ୍ୟ କିଛି ଯୁକ୍ତି ନ ଉଠାଇ ନୀରବରେ ସେ ସ୍ଥାନ ଛାଡ଼ି ଉଠିଗଲେ। ଧନ୍ୟବାଦ।